ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଏବେ CHT, OSTT, SST, JT ପାଇଁ ବଟନୀର ଆଜି ଆମର 3 ନମ୍ବର କ୍ଲାସ୍ ରହିଛି। First class, second class MCQ ଆଉ କନସେପ୍ଟ ସହିତ ଅଲରେଡ଼ି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ କ୍ଲାସ୍ ଗୁଡ଼ିକୁ ଆପଣ ଦେଖିପାରିବେ। ତ ଆଜିକାର ଆମର କ୍ଲାସ୍ ରହୁଛି 3 ନମ୍ବର କ୍ଲାସ୍, ଯେଉଁଟା ରହିଛି ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ। ପ୍ଲାଣ୍ଟର ରିପ୍ରଡକ୍ସନ୍ ଉପରେ ମୁଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ରଖିଛି। ତ କ୍ୱେଶ୍ଚନ୍କୁ ଆମେ ଡିଟେଲରେ କନସେପ୍ଟ ସହିତ ବୁଝି ବୁଝିକି ତାର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରି କରିକି ଯିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫଳରେ ଆଗକୁ ହେବାର ଥିବା ଆମର କ୍ଲାସ୍ର ନୋଟିଫିକେସନ୍ ଆପଣମାନେ ସେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତା ସହିତ ହେଉଥିବା କ୍ଲାସ୍ର PDF ମଧ୍ୟ କ୍ଲାସ୍ ସରିବା ପରେ ପରେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ଯେଉଁଟାକି ଆପଣଙ୍କୁ ପଛରେ ପ୍ରିପେୟାର ହେବା ପାଇଁ ବହୁତ ହେଲ୍ପ ହେବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ହେଉ, ଏଣ୍ଟ୍ରାନ୍ସ ରିଲେଟେଡ଼୍ ହେଉ, ଯେକୌଣସି ନୋଟିଫିକେସନ୍ ବା ତା'ର ଯେଉଁ ସିଲାବସ୍ର PDF ମଧ୍ୟ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। କିଛି ପ୍ରାକ୍ଟିସ୍ ସିରିଜ୍ କ୍ୱେଶ୍ଚନ୍ ମଧ୍ୟ ଆମର ଛଡ଼ାଯାଉଛି, ଯେଉଁଗୁଡ଼ାକୁ ଆପଣ ଆଟେମ୍ପ ନେଲେ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ବହୁତ ହେଲ୍ପ ହେବ। ତ ଡେରି ନକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଆଜିକାର ଆମର କ୍ଲାସ୍ ରହିଥିଲା ପ୍ଲାଣ୍ଟ ରିପ୍ରଡକ୍ସନ୍ ଉପରେ, ମାନେ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, vegetative propagation in potato takes place by. ତ ଫାର୍ଷ୍ଟ ଆମେ ଭେଜିଟେଟିଭ୍ ପ୍ରୋପାଗେସନ୍ ଜାଣିବା ଆଗରୁ ଫାର୍ଷ୍ଟ ଜାଣିବା ଆମେ ରିପ୍ରଡକ୍ସନ୍ କାହାକୁ କୁହନ୍ତି ନା, ରିପ୍ରଡକ୍ସନ୍ ମାନେ ହେଲା ଯେଉଁ ପ୍ରୋସେସ୍ରେ ଗୋଟେ ପ୍ଲାଣ୍ଟ ନିଜ ଭଳି ଆଉ ଗୋଟେ ପ୍ଲାଣ୍ଟଟେ କ୍ରିଏଟ୍ କରିପାରେ, ସେଇ ପ୍ରୋସେସ୍ଟାକୁ ଆମେ ରିପ୍ରଡକ୍ସନ୍ କୁହନ୍ତି। ତ ରିପ୍ରଡକ୍ସନ୍ ଆମର ଦୁଇ ପ୍ରକାର, ଗୋଟେ ହେଲା ସେକ୍ସୁଆଲ୍ ରିପ୍ରଡକ୍ସନ୍, ଆଉ ଗୋଟେ ହେଲା ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଏବେ ଜାଣିବା ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କାହାକୁ କୁହନ୍ତି ନା, ଆମେମାନେ ଜାଣିଛନ୍ତି କି ଗୋଟେ ସିଡ଼୍ରୁ ହିଁ ଗୋଟେ ଏନାଦର ପ୍ଲାଣ୍ଟଟେ କ୍ରିଏଟ୍ ହେଇପାରେ। ତ ଆମର ଗୋଟେ ପ୍ଲାଣ୍ଟର ତାର ସେକ୍ସୁଆଲ୍ ମାନେ ସରି ରିପ୍ରଡକ୍ଟିଭ୍ ପାର୍ଟ ହେଉଛି ତାର ଫ୍ଲାୱାର, ଯେଉଁଥିରେ କି ଆମର ଗୋଟେ ସିଡ୍ ଫର୍ମେସନ୍ ହେଇଥାଏ। ଯଦି ଗୋଟେ ସିଡ଼୍ରୁ ଆଉ ଗୋଟେ ନୂଆ ପ୍ଲାଣ୍ଟଟେ କ୍ରିଏଟ୍ ହେଇପାରିଲା, ସେଇଟାକୁ ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କହିବା। ତ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କାହାକୁ କହିବା ନା, ବିନା ସିଡ୍ ଫର୍ମେସନ୍ ନ କରିକି ବି ବା ଯେଉଁ ପ୍ଲାଣ୍ଟସ୍ ବିନା ସିଡ଼୍ରେ ହିଁ ହେଇପାରେ, ତା ଭଳିଆ ଗୋଟେ ନୂଆ ପ୍ଲାଣ୍ଟ କ୍ରିଏଟ୍ କରିପାରେ, ସେଇ ପ୍ରୋସେସଟାକୁ ଆମେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ବୋଲି କୁହନ୍ତି। ତାହେଲେ ଆମେ ଜାଣିଲେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କାହାକୁ କୁହନ୍ତି। ତ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ମଧ୍ୟ ସେମିତି କିଛି ପାର୍ଟ ଅଛି, କେଉଁଗୁଡ଼ିକୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ କୁହନ୍ତି, ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ମଧ୍ୟ ସେମିତି କିଛି ପାର୍ଟ ଅଛି ବା ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି ଯେଉଁଗୁଡ଼ାକୁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କୁହନ୍ତି, ଯେମିତିକି binary fission, multifission, sporogenesis, fragmentation, budding, vegetative propagation. ତ ଏସବୁ ଆମର ଯିବେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଭିତରେ, ଯେଉଁଥିରେ କି ସିଡ଼୍ର ଆବଶ୍ୟକତା ନଥାଏ, କିନ୍ତୁ ଜେନେଟିକାଲି ସିମିଲାର ନ୍ୟୁ ପ୍ଲାଣ୍ଟଟେ କ୍ରିଏଟ୍ ହେଇପାରେ। ତ ଏବେ ଆମେ ଜାଣିବା ଭେଜିଟେଟିଭ୍ ପ୍ରୋପାଗେସନ୍ କାହାକୁ କୁହନ୍ତି। ଆପଣମାନେ ଜାଣିଲେ କି ଭେଜିଟେଟିଭ୍ ପ୍ରୋପାଗେସନ୍ ଆମର ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଭଳି ଭେଜିଟେଟିଭ୍ ପ୍ରୋପାଗେସନ୍ ମଧ୍ୟ ବିନା ସିଡ଼୍ରେ ହିଁ କ୍ରିଏଟ୍ କରିଥାଏ। ଭେଜିଟେଟିଭ୍ ପ୍ରୋପାଗେସନ୍ କାହାକୁ କୁହନ୍ତି ନା, ଯେଉଁ ପ୍ରୋସେସ୍ରେ ପ୍ଲାଣ୍ଟର ବଡିର ଯେକୌଣସି ପାର୍ଟରୁ ଯଦି ସେ ଗୋଟେ ନୂଆ ପ୍ଲାଣ୍ଟଟେ କ୍ରିଏଟ୍ କରିପାରୁଥିବ, ତାହେଲେ ସେଟାକୁ ଆମେ ଭେଜିଟେଟିଭ୍ ପ୍ରୋପାଗେସନ୍ କହିବା। ଯେମିତି ତାର ଷ୍ଟେମ୍ରୁ ହଉ, ତାର ରୁଟ୍ରୁ ହଉ, ତାର ଲିଭ୍ସରୁ ହଉ, ଆମେ ଯଦି ଗୋଟେ ନୂଆ ପ୍ଲାଣ୍ଟଟେ କ୍ରିଏଟ୍ କରିପାରିବା, ତାହେଲେ ସେଇଟାକୁ ଭେଜିଟେଟିଭ୍ ପ୍ରୋପାଗେସନ୍ କୁହନ୍ତି। ତ ଭେଜିଟେଟିଭ୍ ପ୍ରୋପାଗେସନ୍ କ୍ୱେଶ୍ଚନ୍ ଆମର ଦେଇଛି କି vegetative propagation potato takes place by. Vegetative propagation ପଟାଟୋର କେଉଁ ପାର୍ଟରେ ହେଇଥାଏ? ତ ଅପସନ୍ ଆମକୁ ଦେଇଛି ଲିଭ୍ସ, ଷ୍ଟେମ୍, ରୁଟ୍ ଆଉ ସିଡ୍। ତ ଆମର ଏଟାର ସଠିକ୍ ଆନ୍ସର୍ ହେବ ଷ୍ଟେମ୍। ଆମର ପଟାଟୋଟା ହେଉଛି ଗୋଟେ ଷ୍ଟେମ୍, ତ ସେଇଟା ହେଉଛି ଭେଜିଟେଟିଭ୍ ପ୍ରୋପାଗେସନ୍। ମାନେ ଗୋଟେ ପଟାଟୋ ହେଉଛି ଗୋଟେ ଆମର ଷ୍ଟେମ୍। ତ ସେ ଷ୍ଟେମ୍କୁ ଯଦି ଦେଖିଥିବ, ଆଳୁରେ ଯେଉଁ ଛୋଟ ଛୋଟ ଗଜା ବାହାରିଥାଏ, ତ ସେ ଆଳୁର ଯଦି ସେଇ ଗଜା ପାର୍ଟ ବା ସେଇଟା ତାର ଷ୍ଟେମ୍ ପାର୍ଟ, ଯେଉଁ ଆଳୁଟାକୁ ଆମେ ଖାଉଛନ୍ତି, ସିଏ ହେଉଛି ପ୍ଲାଣ୍ଟର ଷ୍ଟେମ୍। ଯେଉଁଟାକୁ ଆମେ ଖାଉଛନ୍ତି ସେଇଟା ତା ଷ୍ଟେମ୍। ତାକୁ ଯଦି ଆପଣମାନେ କାଟିକି ନେଇକି କେଉଁଠି ଲଗେଇଦେବେ, ମାଟିରେ ପୋତିଦେବେ, ସେଠୁ ମଧ୍ୟ ଗୋଟେ ଆଳୁ ଗଛ କ୍ରିଏଟ୍ ହେଇପାରିବ। ତାହେଲେ ଆମେ ଜାଣିଲେ କି ପଟାଟୋ ହେଉଛି ଗୋଟେ ଆମର ଷ୍ଟେମ୍, ଯେଉଁଟାକି ଭେଜିଟେଟିଭ୍ ପ୍ରୋପାଗେସନ୍ ଏଇପାଇଁ କହିବା, ଯେହେତୁ ସେ ଗୋଟେ ପ୍ଲାଣ୍ଟର ବଡି ପାର୍ଟରୁ ଗୋଟେ ନୂଆ ପ୍ଲାଣ୍ଟ କ୍ରିଏଟ୍ ହେଇପାରୁଛି, ସେଥିପାଇଁ ସେଟାକୁ ଭେଜିଟେଟିଭ୍ ପ୍ରୋପାଗେସନ୍ କୁହାଯାଉଛି। In yeast, reproduction occurs by. Yeast କେଉଁ ପ୍ରୋସେସ୍ରେ ରିପ୍ରଡକ୍ସନ୍ କରିଥାଏ? ତ ଅପସନ୍ ଦେଇଛି fragmentation, binary fission, budding, spore formation. ତ ଫାର୍ଷ୍ଟ ଜାଣିବା ଫ୍ରାଗମେଣ୍ଟେସନ୍ କାହାକୁ କୁହନ୍ତି ନା, ଫ୍ରାଗମେଣ୍ଟେସନ୍ ହେଉଛି ତାର ବଡି ପାର୍ଟଟା ବିଭିନ୍ନ ପାର୍ଟରେ ଡିଭାଇଡ଼ ହେବା ଆଉ ଇଚ୍ ପାର୍ଟ ଗୋଟେ ଗୋଟେ ନ୍ୟୁ ଅର୍ଗାନିଜିମ୍ କ୍ରିଏଟ୍ କରିପାରୁଥିବେ, ସେ ପ୍ରୋସେସଟାକୁ ଫ୍ରାଗମେଣ୍ଟେସନ୍ କୁହନ୍ତି। ବାଇନାରୀ ଫିଜନ୍ କାହାକୁ କୁହନ୍ତି ନା, ଯେତେବେଳେ ଗୋଟିଏ ନ୍ୟୁକ୍ଲିୟସ୍ ଡିଭାଇଡ଼ ହେଇକି ପ୍ରଥମେ ଦୁଇଟା ନ୍ୟୁକ୍ଲିୟସ୍ ହେବ, ତାପରେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେଇକି ସେମାନେ ନ୍ୟୁ ଅର୍ଗାନିଜିମ୍ କ୍ରିଏଟ୍ କରିପାରୁଥିବେ, ସେଇଟାକୁ ଆମେ ବାଇନାରୀ ଫିଜନ୍ କୁହନ୍ତି। ଗୋଟିଏ nucleus divides into two smaller identical cell, ମାନେ ଗୋଟିଏ ନ୍ୟୁକ୍ଲିୟସ୍ ଦୁଇଟା ଆଇଡେଣ୍ଟିକାଲ୍ ସେଲ୍ରେ କନଭର୍ଟ ହେଇପାରୁଥିବ, ସେଇ ପ୍ରୋସେସଟାକୁ ଆମେ ବାଇନାରୀ ଫିଜନ୍ କୁହନ୍ତି। ତାପରେ ଆସିଲା ବଡ଼ିଂ। ବଡ଼ିଂ ମାନେ ହେଲା ଗୋଟେ ପ୍ଲାଣ୍ଟର ଗୋଟେ ପାର୍ଟରୁ, ଧର ପ୍ଲାଣ୍ଟ ଏଇଟା, ପ୍ଲାଣ୍ଟର ତାର ଗୋଟେ ପାର୍ଟରୁ ଏଠି ସବୁ ସ୍ମଲ୍ ଗ୍ରୋଥ୍ ଡେଭଲପ୍ ହେବ। ଆଉ ଏ ସ୍ମଲ୍ ଗ୍ରୋଥ୍ ଗୁଡ଼ିକ ଯେବେ ଡେଭଲପ୍ ହେଇଯିବେ, ସେତେବେଳେ ସେମାନେ ପେରେଣ୍ଟ ବଡ଼ିରୁ ଅଲଗା ହେଇକି ଗୋଟେ ନ୍ୟୁ ପ୍ଲାଣ୍ଟଟେ କ୍ରିଏଟ୍ କରିପାରିବେ। ସେଇ ପ୍ରୋସେସଟାକୁ ବଡ଼ିଂ କୁହନ୍ତି। ତାପରେ ଆସିଲା ସ୍ପୋର୍ ଫର୍ମେସନ୍। ସ୍ପୋର୍ ଫର୍ମେସନ୍କୁ ତାର ଆଉ ଗୋଟେ ନାଁ ହେଉଛି ସ୍ପୋରୋଜେନେସିସ୍। ଆଇଦର ସେଟାକୁ ସ୍ପୋର୍ ଫର୍ମେସନ୍ କୁହାଯିବ, ନହେଲେ ସ୍ପୋରୋଜେନେସିସ୍ ମଧ୍ୟ କୁହାଯାଇପାରିବ। ତ ସ୍ପୋରୋଜେନେସିସ୍ ପ୍ରୋସେସଟା କ'ଣ ନା ଯେଉଁ ପ୍ରୋସେସ୍ରେ ସ୍ପୋରରୁ ଗୋଟେ ନ୍ୟୁ ପ୍ଲାଣ୍ଟଟେ କ୍ରିଏଟ୍ ହେଇପାରୁଥିବ ବା ତାଙ୍କ ଲାଇଫ୍ ସାଇକେଲଟା ସ୍ପୋରରୁ ହିଁ ଷ୍ଟାର୍ଟ ହେଉଥିବ, ସେଇ ପ୍ରୋସେସଟାକୁ ସ୍ପୋର୍ ଫର୍ମେସନ୍ କୁହନ୍ତି। ତ ଏଠି ଆମର କ୍ୱେଶ୍ଚନ୍ ଥିଲା କି ଇଷ୍ଟର ରିପ୍ରଡକ୍ସନ୍, ଇଷ୍ଟ କେଉଁ ୱେରେ ରିପ୍ରଡକ୍ସନ୍ କରିଥାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ବଡ଼ିଂ। ତ ଇଷ୍ଟ ବଡ଼ିଂ ୱେରେ ବା ତା ବଡ଼ିରୁ ଗୋଟେ ସ୍ମଲ୍ ଆଉଟଗ୍ରୋଥ୍ ବାହାରେ, ଯେଉଁଟାକି ଡେଭଲପ୍ ହେଲା ପରେ ସେ ପେରେଣ୍ଟ ପ୍ଲାଣ୍ଟରୁ ଅଲଗା ହେଇକି ଗୋଟେ ନୂଆ ଇଷ୍ଟରେ କନଭର୍ଟ ହେଇପାରିବ, ଗୋଟେ ନୂଆ ଇଷ୍ଟ ତିଆରି କରିପାରେ। ତ ଇଷ୍ଟ ଆମର ବଡ଼ିଂ ପ୍ରୋସେସ୍ରେ ରିପ୍ରଡ୍ୟୁସ୍ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following part of the plant takes part in sexual reproduction? Plant ବଡ଼ିର କେଉଁ କେଉଁ ପାର୍ଟ ଗୁଡ଼ିକ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଭାଗ ନେଇଥାନ୍ତି? ତ ପ୍ଲାଣ୍ଟ ବଡ଼ିର ଆମର ସେକ୍ସୁଆଲି ରିପ୍ରଡକ୍ଟିଭ୍ ପାର୍ଟ ହେଉଛି ଫ୍ଲାୱାର। ତ ଫ୍ଲାୱାରର ପୁଣି କେଉଁ କେଉଁ ପାର୍ଟ ଗୁଡ଼ିକ ଆମର, ଫ୍ଲାୱାର ଜାଣିଛନ୍ତି, କିନ୍ତୁ ଏଠି ଦେଇଛି କି କେଉଁ ଗୁଡ଼ିକ ଆମର ରିପ୍ରଡକ୍ସନ୍ରେ ଭାଗ ନେଇଥାନ୍ତି। ତ ଅପସନ୍ ଅଛି ଫ୍ଲାୱାର, ସିଡ୍, ଫ୍ରୁଟ୍, ବ୍ରାଞ୍ଚ। ତ ୟା ଭିତରୁ ଆମକୁ ଫ୍ଲାୱାର ତ ନିଜେ ହେଉଛି ଗୋଟେ ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ପାର୍ଟ, ଯେଉଁଠି ଏସବୁ ରିପ୍ରଡକ୍ସନ୍, ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଇଥାଏ। ତ ସିଡ୍ ମଧ୍ୟ ସେଇଠୁ କ୍ରିଏଟ୍ ହେଇଥାଏ, ଫ୍ରୁଟ୍ ମଧ୍ୟ ସେଇଠୁ କ୍ରିଏଟ୍ ହେଇଥାଏ, କିନ୍ତୁ ବ୍ରାଞ୍ଚ ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ପାର୍ଟ ନୁହଁ। ତ ଆମର ଅପସନ୍ ହେଉଛି ବି, ଯେଉଁଟାକି ହେଲା I, 2I ଆଉ 3I, ମାନେ ଫ୍ଲାୱାର, ସିଡ୍ ଆଉ ଫ୍ରୁଟ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following undergoes binary fission? ତ ୟା ଭିତରୁ କେଉଁଟା ବାଇନାରୀ ଫିଜନ୍ କରିଥାନ୍ତି ବା ବାଇନାରୀ ଫିଜନ୍ ୱେରେ ପ୍ରୋସେସ୍ରେ ସେମାନେ ଗୋଟେ ନ୍ୟୁ ତାଙ୍କ ଭଳି ସିମିଲାର କ୍ରିଏଟ୍ କରିପାରନ୍ତି? ତ ଅପସନ୍ ଅଛି ଏମୋଇବା, ହାଇଡ୍ରା, ଇଷ୍ଟ, ରିଙ୍ଗ ୱାର୍ମ। ତ ଫାର୍ଷ୍ଟ ଆମେ ଜାଣିବା ବାଇନାରୀ ଫିଜନ୍ କାହାକୁ କୁହନ୍ତି। ମୁଁ ଅଲରେଡ଼ି କହିସାରିଛି କି ବାଇନାରୀ ଫିଜନ୍ ହେଉଛି ଯେତେବେଳେ ନ୍ୟୁକ୍ଲିୟସ୍ ଦୁଇଟା ଭାଗରେ, ଗୋଟେ ନ୍ୟୁକ୍ଲିୟସ୍ ଦୁଇଟାରେ ଡିଭାଇଡ଼ ହେବ, ତାପରେ ସେଇ ଦୁଇଟା ନ୍ୟୁକ୍ଲିୟସ୍ ଦୁଇଟା ସ୍ମଲ୍ ଆଇଡେଣ୍ଟିକାଲ୍ ସେଲ୍ରେ ଡିଭାଇଡ଼ ହେଇପାରିବ ବା ଦୁଇଟା ଡଟର ସେଲ୍ରେ ଡିଭାଇଡ଼ ହେଇପାରିବେ, ସେଇଟାକୁ ଆମେ ବାଇନାରୀ ଫିଜନ୍ କହିବା। ତ ଏଇ ଯେଉଁ ଭେଜିଟେଟିଭ୍ ସରି, ଆମ ଯେଉଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଯେଉଁ ଡିଫରେଣ୍ଟ ଟାଇପ୍ସର ଅଛନ୍ତି, ସେସବୁ ବିଷୟରେ ଅଲରେଡ଼ି ଆମର କନସେପ୍ଟ କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଡିଟେଲଲି ବୁଝିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ କନସେପ୍ଟ କ୍ଲାସ୍ଟିକୁ ଦେଖିପାରନ୍ତି। ତ ୟାର ଆମର ସଠିକ୍ ଆନ୍ସର୍ ହେବ ଏମିବା। ତ ଏମୋଇବା ଆମର ବାଇନାରୀ ଫିଜନ୍ କରିଥାଏ, ମାନେ ଏମୋଇବାର ଯେଉଁ ସେଲ୍ ଅଛି, ସେଟା ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ ଦୁଇଟାରେ ଡିଭାଇଡ଼ ହେଇଥାଏ, ତାପରେ ଦୁଇଟା ନ୍ୟୁକ୍ଲିୟସ୍ ସେମାନେ ଦୁଇଟା ଡଟର ସେଲ୍ରେ କନଭର୍ଟ ହେଇଥାନ୍ତି। ତ ଆମର ହେଉଛି ଏମୋଇବା ବାଇନାରୀ ଫିଜନରେ ରିପ୍ରଡ୍ୟୁସ୍ କରିଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। How does hydra reproduce? Hydra କିପରି ରିପ୍ରଡ୍ୟୁସ୍ ହେଇଥାଏ? ତ ଆମର ଅପସନ୍ ଅଛି ଗେମ୍ୟୁଲ୍ସ, ବଡ଼ିଂ, କୋନିଡ଼ିଆ ଆଉ ହେଲା ଜୁସ୍ପୋର୍। ତ ଏଇ ଚାରିଟା ଅପସନ୍ ଅଛି। ତ ଆମେ ସମସ୍ତେ ଜାଣିଛନ୍ତି କି ହାଇଡ୍ରା ବଡ଼ିଂ ପ୍ରୋସେସ୍ରେ ହିଁ ରିପ୍ରଡ୍ୟୁସ୍ କରିଥାଏ। ବଡ଼ିଂ ପ୍ରୋସେସ୍ ମାନେ ତା ବଡ଼ିରୁ ଗୋଟେ ସ୍ମଲ୍ ଆଉଟ୍ ଗ୍ରୋଥ୍ ବାହାରିବ, ଯେଉଁଟାକି ଡେଭଲପ୍ ହେଲା ପରେ ସେ ପେରେଣ୍ଟ ସେଲ୍ରୁ ଅଲଗା ହେଇଯିବ। କିନ୍ତୁ ଏଠି ଆମକୁ ବଡ଼ିଂ ଦେଇଛି, କିନ୍ତୁ ଦେଇଛି ସେ କିପରି ରିପ୍ରଡ୍ୟୁସ୍ କରିଥାଏ। ତ ଗେମ୍ୟୁଲ୍ସ, କୋନିଡ଼ିଆ ଆଉ ଜୋସ୍ପୋର୍। ତ ଏଟା ଆମର ଅପସନ୍ ଠିକ୍ ଆନ୍ସର୍ଟି ହେବ ଗେମ୍ୟୁଲ୍ସ। କାହିଁକି ହେବ ନା ଗେମ୍ୟୁଲ୍ସଟା କ'ଣ ନା ଗେମ୍ୟୁଲ୍ସ ହେଉଛି ଗୋଟେ ଇଣ୍ଟରନାଲ୍ ବଡ୍, ଯେଉଁଟାକି ସେଇ ବଡ୍ ଯେଉଁଟାକି ଆମର ହାଇଡ୍ରା ବଡ଼ିରେ ଥାଏ। ଯେଉଁ ହାଇଡ୍ରା ବଡ଼ିରେ ଯେଉଁ ବଡ୍ ବାହାରେ ମୁଁ କହୁଛି, ସେଇ ଯେଉଁ ବଡ଼ଟାକୁ ଗେମ୍ୟୁଲ୍ସ ବୋଲି କୁହାଯାଏ, ଯେଉଁଟାକି ଯାହା ପାଖରେ କେପେବୁଲ୍ ଥାଏ କି ସେ ଗୋଟେ ନ୍ୟୁ ଅର୍ଗାନିଜିମ୍ରେ ଡେଭଲପ୍ ହେବାର କେପାବିଲିଟି ତା ପାଖରେ ଥାଏ, ସେଟାକୁ ଗେମ୍ୟୁଲ୍ସ କୁହନ୍ତି। ତାହେଲେ ବଡ଼ିଂ ପ୍ରୋସେସ୍ରେ ହେଇଥାଏ, ବଡ଼ିଂ ଏସେକ୍ସୁଆଲ୍ ପ୍ରୋସେସ୍ରେ ହିଁ ଆମର ହାଇଡ୍ରା ରିପ୍ରଡ୍ୟୁସ୍ କରିଥାଏ, କିନ୍ତୁ ତା ବଡ଼ିରେ ଯେଉଁଟା ବାହାରିଥାଏ ଯେଉଁ ବଡ୍ସଟାକୁ, ସେଇଟାକୁ ଗେମ୍ୟୁଲ୍ସ କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆମର ହେଉଛି the correct sequence of parts of female reproductive organ in plant. ପ୍ଲାଣ୍ଟର ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଅଛନ୍ତି, ସେ ପାର୍ଟସ୍ ମାନଙ୍କର ଠିକ୍ ସିକ୍ୱେନ୍ସଟି କ'ଣ? ତ ଆମର ଅପସନ୍ ଅଛି ovary stigma ovary style thalamus stigma, stigma style ovary thalamus, ovary stigma style thalamus ନା ଷ୍ଟାଇଲ୍ ଷ୍ଟିଗ୍ମା ଓଭାରି ଥାଲାମସ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟିଗ୍ମା ଷ୍ଟାଇଲ୍ ଓଭାରି ଥାଲାମସ୍। ତ ଆମେ ଷ୍ଟିଗ୍ମା କ'ଣ ଜାଣିଛନ୍ତି, ଷ୍ଟାଇଲ୍ ଜାଣିଛନ୍ତି, ଓଭାରି ଜାଣିଛନ୍ତି, କିନ୍ତୁ ଥାଲାମସ୍ କ'ଣ ନା ଥାଲାମସ୍ ହେଉଛି known as the flower receptacle. ଥାଲାମସ୍ଟା ଗୋଟେ ଓଲ୍ଡ ଟର୍ମ, ଯେଉଁଟାକି ଫ୍ଲାୱାର ରିସେପ୍ଟାକିଲ୍ ବୋଲି ତାକୁ କୁହନ୍ତି, ଯେଉଁଠାରେ କି ଆମର ଓଭାରି ଥାଏ। ଓଭାରି ଆମର ସେଇଠୁ ଫ୍ଲାୱାର ଯେଉଁଠି ଓଭାରି ଥାଏ ଆମର, ସେଇଟାକୁ ଆମେ ଥାଲାମସ୍ ବୋଲି କୁହନ୍ତି। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following parts of the plant take part in sexual reproduction? ପ୍ଲାଣ୍ଟର କେଉଁ ପାର୍ଟଟି ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଭାଗ ନେଇଥାନ୍ତି? ତ ଅପସନ୍ ଅଛି fruit and flower, only flower, flower, seed and fruits, fruits, branch and seeds. ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରୁଟ୍, ସିଡ୍ ଆଣ୍ଡ ଫ୍ରୁଟ୍। ଏ ତିନିଟା ଯାକ ପ୍ଲାଣ୍ଟର ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଭାଗ ନେଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The sexual reproductive part of the plants are? ପ୍ଲାଣ୍ଟର ଯେଉଁ ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ପାର୍ଟ ଅଛି, ସେଇଟା କେଉଁଟା? ତ ଅପସନ୍ ଦେଇଛି ଫ୍ଲାୱାର, ଷ୍ଟାମେନ୍, ପିଷ୍ଟିଲ୍ ନା ଜାଇଗୋଟ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲାୱାର। ଫ୍ଲାୱାର ହେଉଛି ଗୋଟେ ପ୍ଲାଣ୍ଟର ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ପାର୍ଟ, ଯେଉଁଟାରେ କି ସିଡ୍ ଓଭାରି ଥାଏ, ଓଭାରିରୁ ସିଡ୍ ଫର୍ମେସନ୍ ହେଇଥାଏ, ଯେଉଁ ସିଡ୍ରୁ ଗୋଟେ ନୂଆ ପ୍ଲାଣ୍ଟଟେ କ୍ରିଏଟ୍ ହେଇପାରେ, ସେଇଟାକୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ କୁହନ୍ତି। ତ sexual reproduction part of the plant ହେଉଛି ଫ୍ଲାୱାର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The reproductive part of dash are located in the flower. ତ ଅପସନ୍ ଦେଇଛି ଟେରିଡୋଫାଇଟ୍ସ, ଥାଲୋଫାଇଟ୍ସ, ଆଞ୍ଜିଓସ୍ପର୍ମା, ବ୍ରାୟୋଫାଇଟ୍। ତ ଆମେ ଜାଣିଛନ୍ତି, ଏଇ ଯେଉଁ ଟେରିଡୋଫାଇଟ୍, ଥାଲୋଫାଇଟ୍ ଆଉ ବ୍ରାୟୋଫାଇଟା, ଏମାନେ ସବୁ କ୍ରିପ୍ଟୋଗ୍ରାମ୍ସ ଅଣ୍ଡରରେ ଯିବେ, ଯେଉଁମାନେ କି ନନ୍ ଫ୍ଲାୱାରିଂ ପ୍ଲାଣ୍ଟ, ଯେଉଁମାନଙ୍କର ଫ୍ଲାୱାର ନଥାଏ। ତ ଏଠି ରିପ୍ରଡକ୍ଟିଭ୍ ପାର୍ଟ ଦେଇଛି ମାନେ ନିହାତି ସେଥିରେ ଫ୍ଲାୱାର ଥିବ। ତ ଆମେ ହେଲେ ଫେନେରୋଗ୍ରାମ୍ସ ଅଣ୍ଡରରେ ଯାଉଛନ୍ତି ଆଞ୍ଜିଓସ୍ପର୍ମା, ଜିମ୍ନୋସ୍ପର୍ମ। ତ ଅପସନ୍ ଆମର କେଉଁଟା ଠିକ୍ ହେବ ନା the reproductive parts of the angiosperm are located the flower. Next question କୁ ଯିବା। Bryophyllum reproduces by? Bryophyllum ଆମର କେଉଁ ପ୍ରୋସେସରେ ରିପ୍ରଡ୍ୟୁସ୍ ହେଇଥାଏ? ତ ଆମର ଅପସନ୍ ଅଛି vegetative propagation, fragmentation, budding and spore formation. ତ ଏହାର ସଠିକ୍ ଆନ୍ସର୍ ହେଉଛି ଭେଜିଟେଟିଭ୍ ପ୍ରୋପାଗେସନ୍। ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ଭେଜିଟେଟିଭ୍ ପ୍ରୋପାଗେସନ୍ କାହାକୁ କୁହନ୍ତି। ଯେଉଁ ପ୍ରୋସେସ୍ରେ ମାନେ ପ୍ଲାଣ୍ଟର ଯେକୌଣସି ପାର୍ଟରୁ, ମାନେ ଷ୍ଟେମ୍ ହଉ, ଲିଭ୍ସ ହଉ, ନହେଲେ ରୁଟ୍ ହଉ, ଯେଉଁ ପାର୍ଟରୁ ଯଦି ତାର ଗୋଟେ ନୂଆ ପ୍ଲାଣ୍ଟଟେ କ୍ରିଏଟ୍ ହେଇପାରିଲା, ତାହେଲେ ସେଇଟାକୁ ଭେଜିଟେଟିଭ୍ ପ୍ରୋପାଗେସନ୍ କୁହନ୍ତି। ତେଣୁ ବ୍ରାୟୋଫାଇଲମ୍ ଆମର ଭେଜିଟେଟିଭ୍ ପ୍ରୋପାଗେସନ୍ ଦ୍ୱାରା ହିଁ ରିପ୍ରଡ୍ୟୁସ୍ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The ability of an organism to give rise to a whole organism from a small fragment is called? ତ ଅପସନ୍ ଅଛି ଆମର regeneration, binary fission, multiple fission ଆଉ ହେଲା ବଡ଼ିଂ। ତ ଫାର୍ଷ୍ଟ ଆମେ ଜାଣିବା, ୟାର ସଠିକ୍ ଆନ୍ସର୍ ହେଉଛି ଆମର ରିଜେନେରେସନ୍। ତ ଜାଣିବା କି ରିଜେନେରେସନ୍ କାହାକୁ କୁହନ୍ତି। ରିଜେନେରେସନ୍ ମାନେ ହେଲା ଗୋଟେ ଅର୍ଗାନିଜିମ୍କୁ ଯଦି ମୁଁ ୟାକୁ ଏଇଠୁ କଟ୍ କରିଦେବି, ଛୋଟ ଛୋଟ ପିସ୍ରେ ମୁଁ ତାକୁ କଟ୍ କରିଦେଲି ତିନିଟା ପିସ୍ରେ, ଏ ତିନିଟା ଯାକ ଗୋଟେ ଗୋଟେ ନ୍ୟୁ ପ୍ଲାଣ୍ଟ ବା କ୍ରିଏଟ୍ ହେଇପାରିବେ, ସେଇ ପ୍ରୋସେସଟାକୁ ଆମେ କ'ଣ କହିବା ନା ରିଜେନେରେସନ୍। ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି, ଲିଜାର୍ଡ଼। ଆପଣମାନେ ଦେଖିଥିବେ ଲିଜାର୍ଡ଼ ୟାର ଅପସନ୍। ଲିଜାର୍ଡ଼ର ଦେଖିଥିବେ ଆପଣମାନେ, ତା ଯେତେବେଳେ ଛୋଟଟି ହେଇଥିବ, ତା ଯେଉଁ ଟେଲ୍ରେ ଆପଣ ହାତ ଲଗେଇଥିବେ, ତା ଟେଲ୍ଟି ଖସି ପଡ଼ିବ। କିନ୍ତୁ କିଛି ଦିନ ପରେ ଆପଣମାନେ ଦେଖିବେ କି ତାର ସେଇ ଯେଉଁ ଜାଗାଟା ଫିଲ୍ଅପ୍ ହେଇଯାଇଥିବ। କିଛି ଦିନ ପରେ ତା ଟେଲ୍ଟା ରିଜେନେରେଟ୍ ହେଇଯାଇଥିବ, ମାନେ ଆଉ ଥରେ ତା ଟେଲ୍ଟା ହେଇଯାଇଥିବ। ତାହେଲେ ଆମେ ଜାଣିଲେ କି ଯଦି ତାର ଗୋଟେ ବଡ଼ିକୁ ଯଦି ଆମେ ଛୋଟ ଛୋଟ ପାର୍ଟ କରିଦେବା, ସେଇ ପାର୍ଟରୁ ଯଦି ତାର ପୁରା ବଡି ପାର୍ଟସ୍ ହେଇପାରୁଛି ବା ନୂଆଟେ ସେ ଆଉ ଗୋଟେ ତିଆରି ହେଇପାରୁଛି, ତାହେଲେ ସେଇଟାକୁ ଆମେ ରିଜେନେରେସନ୍ ବୋଲି କହିବା। The ability of an organism to give rise a whole organism to small fragment, ମାନେ ଛୋଟ ଫ୍ରାଗମେଣ୍ଟରୁ ଗୋଟେ ହୋଲ୍ ଅର୍ଗାନିଜିମ୍ ହେଇପାରିବ, ସେ ପ୍ରୋସେସଟାକୁ ଆମେ ରିଜେନେରେସନ୍ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। A plant that does not grow through vegetative propagation. କେଉଁ ପ୍ଲାଣ୍ଟଟା ଭେଜିଟେଟିଭ୍ ପ୍ରୋପାଗେସନ୍ ଦ୍ୱାରା ଗ୍ରୋ ହେଇନଥାଏ? ମାନେ ଭେଜିଟେଟିଭ୍ ପ୍ରୋପାଗେସନ୍ ମାନେ ଯେଉଁ ପ୍ଲାଣ୍ଟଟା ଗୋଟେ ଲିଫ୍ରୁ ହେଉଥିବ, ନହେଲେ ତାର ହେଉଛି ରୁଟ୍ରୁ ହେଉଥିବ, ନହେଲେ ତାର ଷ୍ଟେମ୍ରୁ ହେଉଥିବ। ତାହେଲେ ଏଇ ଅପସନ୍ ମାନଙ୍କ ଭିତରୁ କିଏ ଆମର ଭେଜିଟେଟିଭ୍ ପ୍ରୋପାଗେସନ୍ ଥ୍ରୋ ଦ୍ୱାରା ଡେଭଲପ୍ ହେଇନଥାଏ? ତ ଅପସନ୍ ଦେଇଛି ରୋଜ୍, ପପେୟା, ବାନାନା ଆଉ ହେଲା ଅରେଞ୍ଜ। ଆପଣମାନେ ଦେଖିଥିବେ, ରୋଜ୍ ତ ଦେଖିଛନ୍ତି, ରୋଜ୍ର ଗୋଟେ ଡାଳକୁ କାଟି ଆଣିକି ଆପଣ ଲଗେଇଦେବେ, ସେଥିରୁ ଆଉ କିଛି ଦିନ ପରେ ନୂଆ ପ୍ଲାଣ୍ଟ ହେଇଯିବ। ବାନାନା ବି ସେମିତି ହୁଏ, ଅରେଞ୍ଜ ବି ସେମିତି ହୁଏ। କିନ୍ତୁ ଏହାର ଅରେଞ୍ଜ ତ ଅରେଞ୍ଜ ଆମର ସିଡ଼୍ରୁ ହେଇଥାଏ ଅରେଞ୍ଜ। ତ ଆମର ସଠିକ୍ ଆନ୍ସର୍ଟି ହେଉଛି ପପେୟା। ପପେୟା ଗଛର ଭେଜିଟେଟିଭ୍ ପ୍ରୋପାଗେସନ୍ରୁ ଏଇଟା ହେଇନଥାଏ। ପପେୟା ଗଛରେ ବି ଆମକୁ ମଞ୍ଜି ବୁଣିବାକୁ ପଡ଼ିଥାଏ। ପପେୟାର ମଞ୍ଜି ଅଛି, ତାକୁ ହିଁ ବୁଣିଲା ପରେ ହିଁ ଆମେ ଗଛ ପାଇଥାନ୍ତି। ତ ପପେୟା ଗଛଟା ଆମର ଭେଜିଟେଟିଭ୍ ପ୍ରୋପାଗେସନ୍ ଦ୍ୱାରା ରିପ୍ରଡ୍ୟୁସ୍ ହେଇନଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Budding is a method of asexual reproduction found in? Budding ଯେଉଁ ମେଥଡ଼, ଯେଉଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ମେଥଡ଼ଟା କାହା ପାଖରେ ଦେଖାଯାଇଥାଏ? ତ ଅପସନ୍ ଦେଇଛି ହାଇଡ୍ରା, ହନିବି, ବ୍ୟାକ୍ଟେରିଆ ଆଉ ଭାଇରସ୍। ତ ବ୍ୟାକ୍ଟେରିଆ ପାଖରେ ତ ଆମର ବାଇନାରୀ ଫିଜିଅନ୍ ଯିବ। ତ ଏହାର ସଠିକ୍ ଆନ୍ସର୍ ଆମର ହେବ କ'ଣ? ହାଇଡ୍ରା।
ତାର ସଠିକ୍ ଆନ୍ସର୍ ହେବ ହାଇଡ୍ରା। ହାଇଡ୍ରାର ହେଉଛି ଯେଉଁ ରିପ୍ରଡ୍ୟୁସ୍ କରିଥାଏ, ସେ ବଡ଼ିଂ ପ୍ରୋସେସ୍ରେ କରିଥାଏ। ବଡ଼ିଂ ପ୍ରୋସେସ୍ଟା ମଧ୍ୟ ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଭିତରେ ଯିବ। ବଡ଼ିଂ ପ୍ରୋସେସ୍ ମାନେ ତା ବଡ଼ିରୁ ଗୋଟେ ପାର୍ଟରୁ ତାର ଗୋଟେ ଗ୍ରୋଥ୍ ବାହାରିଥାଏ, ଯେଉଁଟାକି ସେ ଡେଭଲପ୍ ହେଲା ପରେ ତା ପେରେଣ୍ଟ ପ୍ଲାଣ୍ଟରୁ ସେ ଅଲଗା ହେଇକି ଗୋଟେ ନୂଆ ପ୍ଲାଣ୍ଟ ହେଇପାରେ। ସେଇ ପ୍ରୋସେସଟାକୁ ବଡ଼ିଂ କୁହନ୍ତି। ତ ସେଟା ମଧ୍ୟ ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ଯେଉଁଟାକି ହାଇଡ୍ରା ପାଖରେ ଦେଖାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ginger is vegetatively propagated through. Ginger ଯେଉଁ ଆମେ ଭେଜିଟେଟିଭ୍ ପ୍ରୋପାଗେସନ୍ ହେଉଛି, ସେ କାହା ଥ୍ରୁରୁ ହେଇଥାଏ? ତ ଅପସନ୍ ଅଛି ରାଇଜୋମ୍, ବଲବିଲ୍, ଷ୍ଟଲନ୍, ଅଫସେଟ୍। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ଆମର ରାଇଜୋମ୍। ଜିଞ୍ଜର ଆମର ଭେଜିଟେଟିଭ୍ ପ୍ରୋପାଗେସନ୍ କରିଥାଏ, ମାନେ ଜିଞ୍ଜର ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ତ ଜିଞ୍ଜର ହେଉଛି ଗୋଟେ ରାଇଜୋମ୍ରୁ ହିଁ ଭେଜିଟେଟିଭ୍ ପ୍ରୋପାଗେଟ୍ ହେଇଥାଏ। ରାଇଜୋମ୍ ମାନେ ସେ ହେଉଛି ଉପରକୁ ତାର ଯେଉଁ ନୋଡ୍ ପୋଜିସନ୍ରୁ ସେ ଉପରକୁ ସୁଟ୍ ବାହାର କରିବ ଆଉ ତଳକୁ ରୁଟ୍ ବାହାର କରିଥାଏ। ସେଇଟା ହେଲା ଆମର ଜିଞ୍ଜରଟା ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ଯେଉଁଟାକି ରୁଟ୍ ଷ୍ଟକ୍ ବୋଲି ଆମେ କହିବା, ଯେଉଁଟାକି ପ୍ଲାଣ୍ଟର ଗୋଟେ ମୋଡ଼ିଫାଏଡ଼୍ ଷ୍ଟେମ୍କୁ ଆମେ ରାଇଜୋଟ୍ ବୋଲି କୁହନ୍ତି। ତାହେଲେ ରାଇଜୋମ୍ ହେଉଛି ଗୋଟେ ଆମର ମୋଡ଼ିଫାଏଡ଼୍, ରାଇଜୋମ୍ ହେଲା ଆମର ଗୋଟେ ମୋଡ଼ିଫାଏଡ଼୍ ପ୍ଲାଣ୍ଟ ଷ୍ଟେମ୍। ତ ଜିଞ୍ଜର ଆମର ରାଇଜୋମ୍ରୁ ହିଁ ଭେଜିଟେଟିଭ୍ ପ୍ରୋପାଗେଟ୍ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Dash is not a method of vegetative propagation. ତ ଭେଜିଟେଟିଭ୍ ପ୍ରୋପାଗେସନ୍ର କେଉଁ ଗୁଡ଼ାକ ମେଥଡ଼ ନୁହଁ? ତ ଭେଜିଟେଟିଭ୍ ପ୍ରୋପାଗେସନ୍ ମଧ୍ୟ ବିଭିନ୍ନ ୱେରେ ହେଇଥାଏ। ଭେଜିଟେଟିଭ୍ ପ୍ରୋପାଗେସନ୍ ସାଧାରଣତଃ ତିନିଟା ମେନ୍ ୱେରେ ହେଇଥାଏ, ଯେଉଁଟାକି ହେଲା ଗୋଟେ ହେଲା ଗ୍ରାଫ୍ଟିଂ, ଆଉ ଗୋଟେ ହେଲା କଟିଂ, ଆଉ ଗୋଟେ ହେଲା ଲେୟରିଂ। ତ ଭେଜିଟେଟିଭ୍ ପ୍ରୋପାଗେସନ୍ ତିନିଟା ମେନ୍ ତାର ପ୍ରୋସେସ୍ ଅଛି, ତିନିଟା ୱେରେ କରାଯାଇଥାଏ। ଗୋଟେ ହେଲା ଗ୍ରାଫ୍ଟିଂ, କଟିଂ, ଆଉ ଗୋଟେ ଲେୟରିଂ। ତ ଏଠି ଦେଇଛି କେଉଁଟା ତାର ଗୋଟେ ମେଥଡ଼ ନୁହଁ। ତ ୟାର ମେଥଡ଼ ନୁହଁ ହେଲା ଲାଇଟିକ୍ ସାଇକେଲ, ଯେଉଁ ପ୍ରୋସେସ୍ରେ କି ଆମର ଭାଇରସ୍ ଗୁଡ଼ାକ ବହୁତ ସ୍ପିଡ଼ଲି ଡେଭଲପ୍ କରିଥାନ୍ତି ବା ଗୋଟେ ଡିଜିଜ୍ ଆଉ ଗୋଟେ ଯେଉଁ ଅନ୍ୟ ଗୋଟେ ସେଲ୍କୁ ଜଲ୍ଦି ଆଫେକ୍ଟ କରିଦେଇଥାଏ, ସେ ପ୍ରୋସେସ୍ଟାକୁ ଲାଇଟିକ୍ ସାଇକେଲ କୁହନ୍ତି, ଯେଉଁଟାକି ଭାଇରସ୍ ମାନେ ଆମ ବଡ଼ିରେ କରିଥାନ୍ତି। ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଜଲ୍ଦି ସେମାନେ ଡିଜିଜ୍ଟାକୁ ସ୍ପ୍ରେଡ୍ କରିଦେଇଥାନ୍ତି। ତ ଏଇଟା ହେଉଛି ଆମର ଗୋଟେ ଭେଜିଟେଟିଭ୍ ପ୍ରୋପାଗେସନ୍ ଅଣ୍ଡରରେ ଯାଉନି। ତ ଭେଜିଟେଟିଭ୍ ପ୍ରୋପାଗେସନ୍ରେ ଯାଉଛି ମେନଲି ଗ୍ରାଫ୍ଟିଂ, କଟିଂ ଆଉ ହେଲା ଲେୟରିଂ। ଯେଉଁଟାକି କଟିଂ ଆପଣ ଜାଣିଥିବେ, ଯେଉଁ ଗୋଲାପ ଗଛର ଗୋଟେ ଷ୍ଟେମ୍କୁ ଆଣିକି ଆଉ ଗୋଟେ ଷ୍ଟେମ୍ ସହିତ ଲଗେଇକି ତାକୁ ବାନ୍ଧି ଦିଅନ୍ତି, ତାଫଳରେ ଆଉ ଗୋଟେ ନୂଆ ସେଠି ଗୋଟେ ପ୍ଲାଣ୍ଟରେ ଦୁଇ ପ୍ରକାରର ଫ୍ଲାୱାର ହେଇଥାଏ। ତ ଏଇସବୁ ପ୍ରୋସେସ୍ ଆମର ଭେଜିଟେଟିଭ୍ ପ୍ରୋପାଗେସନ୍ରେ ହିଁ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭେଜିଟେଟିଭଲି ପ୍ରୋପାଗେଟେଡ୍ ପ୍ଲାଣ୍ଟସ୍ ଆର୍। ଯେଉଁ ପ୍ଲାଣ୍ଟସ୍ ଗୁଡ଼ିକ ଆମର ଭେଜିଟେଟିଭଲି ପ୍ରୋପାଗେଟ୍ ହେଇଥାନ୍ତି, ସେମାନଙ୍କର ଅପସନ୍ ଦେଇଛି genetically dissimilar, do not bear root, genetically similar ନା do not form buds. ତ ମୁଁ କହିଥିଲି କି ଭେଜିଟେଟିଭ୍ ପ୍ରୋପାଗେସନ୍ ହଉ ବା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ବା ସେକ୍ସୁଆଲ୍ ରିପ୍ରଡକ୍ସନ୍, ଯିଏ ନିଜ ଭଳିଆ ଗୋଟେ କ୍ରିଏଟ୍ କରିପାରିବ, ସେ ଯେଉଁ ପ୍ରୋସେସ୍ରେ ହେଇଥାଉ, ଆଇଦର ତାଙ୍କ ବଡି ପାର୍ଟସରୁ କ୍ରିଏଟ୍ ହଉ ନହେଲେ କୌଣସି ସିଡ଼୍ରୁ କ୍ରିଏଟ୍ ହଉ, ଯଦି ସେ ତାଙ୍କ ନିଜ ଭଳିଆ କ୍ରିଏଟ୍ କରିପାରୁଛନ୍ତି, ସେଇଟାକୁ ଆମେ ରିପ୍ରଡକ୍ସନ୍ କହିବା। ତ ଭେଜିଟେଟିଭ୍ ପ୍ରୋପାଗେସନ୍ ଆମର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଭିତରେ ଯାଉଛି, ମାନେ ସେ ତାଙ୍କ ଯେକୌଣସି ବଡି ପାର୍ଟରୁ ଗୋଟେ କ୍ରିଏଟ୍ କରିଥିବେ। ତ ବଡି ପାର୍ଟରୁ କ୍ରିଏଟ୍ କରିବା ମାନେ ସେ ତାଙ୍କରି ଭଳି ହିଁ ଦେଖାଯାଉଥିବ। ତ ଆଳୁ ଗଛରୁ ଯଦି ଆଳୁର ଷ୍ଟେମ୍ଟାକୁ ନେଇକି ଯଦି ଆମେ ନେଇକି ଲଗେଇଦେବା, ଯଦି ସେଥିରେ ଗୋଟେ ଆଳୁ ଗଛ ହେବ, ସେଥିରେ ଯେଉଁ ଆଳୁ ବାହାରିବ ସେ ତ ଆଳୁ ଭଳିଆ ହିଁ ଦେଖାଯିବ ନା, ସମସ୍ତେ ତ ସେମ୍ ଦେଖାଯିବେ। ତ ସେମାନେ ଜେନେଟିକାଲି ସିମିଲାର ହେବେ। ସେ ଯେଉଁ ପ୍ରୋସେସ୍ରେ ବି ଆଉ ଗୋଟେ ପ୍ଲାଣ୍ଟ କ୍ରିଏଟ୍ କରନ୍ତୁ, ସେମାନେ ସମସ୍ତେ ଆମର ଜେନେଟିକାଲି ସିମିଲାର ହିଁ ହେବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following first discovered double fertilization and triple fertilization in plants? ତ କିଏ ପ୍ରଥମେ ଡବଲ ଫର୍ଟିଲାଇଜେସନ୍ ଆଉ ଟ୍ରିପଲ୍ ଫର୍ଟିଲାଇଜେସନ୍ ପ୍ଲାଣ୍ଟର ଡିସ୍କଭର କରିଥିଲେ? ତ ଆମର ସଠିକ୍ ଆନ୍ସର୍ଟି ହେଉଛି ସର୍ଗି ନୋଭାଶ୍ଚିନ୍ ଆଣ୍ଡ ଲିଓନ୍ ଗୁଇଙ୍ଗାର୍ଡ। ଏମାନେ ପ୍ରଥମେ ଡବଲ ଫର୍ଟିଲାଇଜେସନ୍ ଆଉ ଟ୍ରିପଲ୍ ଫର୍ଟିଲାଇଜେସନ୍କୁ ପ୍ରଥମେ ପ୍ଲାଣ୍ଟର ଡିସ୍କଭର କରିଥିଲେ। ତ ଡବଲ ଫର୍ଟିଲାଇଜେସନ୍ କ'ଣ ନା ଆମେ ଜାଣିଛନ୍ତି କି ଗୋଟେ ପୋଲେନ୍ ଗ୍ରେନ୍ ଭିତରେ ଦୁଇଟା ନ୍ୟୁକ୍ଲିୟସ୍ ଥାଏ ବା ଦୁଇଟା ସ୍ପର୍ମ ଥାଏ। ଗୋଟେ ସ୍ପର୍ମ ଆସିକି ଓଭାରିର ଏଗ୍ ସେଲ୍ ସହିତ ଡିଫ୍ୟୁଜ୍ ହେବ, ଏନାଦରଟା ଯାଇକି ଆମର ପୋଲାର ନ୍ୟୁକ୍ଲିୟସ୍ ସହିତ ଡିଫ୍ୟୁଜ୍ ହେବ। ତ ଦୁଇଥର ଡିଫ୍ୟୁଜ୍ ହେଉଥିବା ଯୋଗୁଁ ଆମେ ଏଟାକୁ ଡବଲ ଫର୍ଟିଲାଇଜେସନ୍ କୁହନ୍ତି। ସେହିପରି ଆଉ ଗୋଟେ ଯେଉଁ ଆମର ରହିଛି, ଗୋଟେ ଧର ମୁଁ କହିଲି କି ଗୋଟେ ଆସିଲା ଆମର ସ୍ପର୍ମ ଆସିଲା, ସେ ସ୍ପର୍ମରେ ସେଇଟା ହାପ୍ଲଏଡ଼୍ ଥିବ, ଆସିକି ସେ ଯଦି ପୋଲାର ନ୍ୟୁକ୍ଲିୟଇ, ମାନେ ପୋଲାର ନ୍ୟୁକ୍ଲିୟରଟା ହେଲା 2N, ସେଥିରେ ଦୁଇଟି ନ୍ୟୁକ୍ଲିୟସ୍ ଥିବ। ତ ଯେତେବେଳେ ଦୁଇ ଜଣ ଡିଫ୍ୟୁଜ୍ ହେଲେ, ସେତେବେଳେ ଏଠି ଆମର 3N formation ହେଲା। ତ ସେଇଟାକୁ ଆମେ ଟ୍ରିପଲ୍ ଫ୍ୟୁଜନ୍ ବୋଲି କୁହନ୍ତି। ତ ୟା ଉପରେ ଯଦି ଆପଣମାନେ କନସେପ୍ଟଟିକୁ ଭଲ ଭାବରେ ବୁଝିବାକୁ ଚାହୁଁଥାନ୍ତି, ତ ଆମର କନସେପ୍ଟ କ୍ଲାସ୍ ହେଇସାରିଛି, ଆପଣ ଯାଇକି ସେଠି ଦେଖିପାରନ୍ତି। ତ ଡବଲ୍ ଫର୍ଟିଲାଇଜେସନ୍, ଟ୍ରିପଲ୍ ଫର୍ଟିଲାଇଜେସନ୍ ପ୍ରଥମେ ଗୁଇନଗାର୍ଡ ଆଉ ନୋଭାଶ୍ଚିନ୍ ଡିସ୍କଭର କରିଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
Which of the following plant reproduction process is sexual? କେଉଁଟା ଗୋଟେ ଆମର ପ୍ଲାଣ୍ଟ ରିପ୍ରଡକ୍ସନ୍ର ଗୋଟେ ସେକ୍ସୁଆଲ୍ ପ୍ରୋସେସ୍ ବୋଲି ଆମେ ତାକୁ କହିବା? ଅପସନ୍ ଦେଇଛି ଫିଜିଅନ୍, ବଡ଼ିଂ, ଫ୍ରାଗମେଣ୍ଟେସନ୍ ଆଉ ଫର୍ଟିଲାଇଜେସନ୍। ଏଇ ଚାରିଟା ଭିତରୁ କେଉଁଟା ଗୋଟେ ଆମେ ପ୍ଲାଣ୍ଟର ସେକ୍ସୁଆଲ୍ ରିପ୍ରଡକ୍ସନ୍ର ପ୍ରୋସେସ୍ ବୋଲି କହିବା? ତ ଫିଜନ୍ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ବଡ଼ିଂ ବି ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ଫ୍ରାଗମେଣ୍ଟେସନ୍ ମଧ୍ୟ ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ହେଉଛି ପ୍ଲାଣ୍ଟର ଗୋଟେ ସେକ୍ସୁଆଲ୍ ରିପ୍ରଡକ୍ସନ୍ର ଗୋଟିଏ ପ୍ରୋସେସ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Microsporophyll get modified into? ମାଇକ୍ରୋସ୍ପୋରୋଫିଲ୍ କେଉଁଠୁ ମଡିଫାଇଡ୍ ହେଇଥାଏ? ତ ଅପସନ୍ ଦେଇଛି ଷ୍ଟିଗ୍ମା, ଓଭାରି, ଷ୍ଟାମେନ୍ ଆଉ ଷ୍ଟାଇଲ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାମେନ୍। ତ ମାଇକ୍ରୋସ୍ପୋରୋଫିଲ୍ ଆମର ମୋଡିଫାଇଡ୍ ହେଇଥାଏ କେଉଁଠାରୁ ନା ଷ୍ଟାମେନ୍ ପାଖରୁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The development of fruit without fertilization of the ovary is called? ମାନେ ୱିଦାଉଟ୍ ଫର୍ଟିଲାଇଜେସନ୍ରେ ଯଦି ଫ୍ରୁଟ୍ ଡେଭଲପ୍ ହେଇପାରୁଥିବ, ତାହେଲେ ସେ ପ୍ରୋସେସଟାକୁ କ'ଣ କୁହନ୍ତି? ଅପସନ୍ ଦେଇଛି ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି, ଆଗମାସ୍ପେର୍ମି ଆଉ ହେଲା ଏପୋମିକ୍ସିସ୍। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ପାର୍ଥେନୋକାର୍ପି। ପାର୍ଥେନୋକାର୍ପି ପ୍ରୋସେସ୍ରେ ବା ୱିଦାଉଟ୍ ଫର୍ଟିଲାଇଜେସନ୍ରେ ଆମର ଫ୍ରୁଟ୍ ଡେଭଲପ୍ ହେଇପାରିବ। ତ ମୁଁ ଆଜି ଆପଣମାନଙ୍କ ସହିତ 20ଟି କୋଶ୍ଚିନ୍କୁ ଡିସ୍କସନ୍ କଲି, ତାର କନସେପ୍ଟ ସହିତ ମଧ୍ୟ ବୁଝିବାକୁ ଟ୍ରାଏ କଲି। ଯଦି ଆପଣ ତଥାପି ଆପଣମାନେ କନସେପ୍ଟକୁ ଆହୁରି ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରନ୍ତି। ତ ମୁଁ ଆପଣମାନଙ୍କ ପାଇଁ ଦୁଇଟି ଟାସ୍କ ରଖିଛି, ଯେଉଁଟାକି ଆପଣମାନେ ଯେତିକି ବୁଝିଛନ୍ତି, ୟାକୁ ନିହାତି ଆନ୍ସର୍କୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।